ନମସ୍କାର, ମୁଁ ଅଛି ଆମ ଗାଁ ଜଙ୍ଗଲରେ। ମୁଁ ଆଜି ଆଖି ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପୁଣି ଗୋଟିଏ ଛୋଟିଆ ସମୟ ନେବି, ଆପଣଙ୍କୁ ଆଜି ଗୋଟେ ଗଛ ବିଷୟରେ ଦେଖିବି। ଆମ ଗାଁ ଜଙ୍ଗଲରେ ଥିବା ଏଇ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି କଳା ବାଇଗିଆ। ଆଉ ୟା ସମ୍ପର୍କରେ ଆପଣ ଜାଣିଛନ୍ତି, ତଥାପି ଟିକେ ଟିକେ ଆପଣଙ୍କୁ ସମ୍ୟକ ସୂଚନା ଦେବାକୁ ଚାହୁଁଛି। ଏ ହେଉଛି କଳା ବାଇଗିଆ। ଏ କଳା ବାଇଗିଆ ଗଛ ଆପଣ ଦେଖନ୍ତୁ। ଏ କଳା ବାଇଗିଆ ଗଛ ଆମ ଜଙ୍ଗଲରେ ବହୁତ ପରିମାଣରେ ଅଛି। କେତେ ସୁନ୍ଦର ତା'ର ଫୁଲ ବି ଫୁଟିଛି। ଆପଣ ଦେଖନ୍ତୁ, ଏ ଫୁଲ ଫୁଟିଛି, ପ୍ଲସ୍ ତା ସହିତ ଏ ଫଳ ବି ଆସେ। ଆମେ ଛୋଟବେଳେ ମନେ ପଡ଼ୁଛି, ଏଇ ଯେଉଁ ଫଳ ସବୁ, ଏଇ ଫଳରେ ଯେଉଁ ଖେଳ ମାନେ ସାଙ୍ଗ ସହିତ ଯେଉଁ ଗୋଟେ ଖେଳ ଖେଳନ୍ତି ଏଇ ଫଳରେ। ତାପରେ ଏ ଗଛର ମହତ୍ତ୍ୱ କ'ଣ? ଏ ଗଛ ଏଠି ଏତେ କାହିଁ ହେଇଛି? ଏ ଗଛର କ'ଣ ଆମେ ଉପକାରିତା ପାଉଛୁ? ଏ ଯେଉଁ କଳା ବାଇଗିଆ ଗଛ ଦେଖୁଛନ୍ତି, ଏ କଳା ବାଇଗିଆ ଗଛର ଆପଣ ଦେଖୁଥିବେ, ଯଦି କିଛି ହାଡ଼ ଫାଡ଼ ଭାଙ୍ଗିଯାଏ, କିଛି କିଛି ରୋଗ ହୁଏ ଗାଈ ଗୋରୁଙ୍କର କି ମଣିଷର, ଏ କଳା ବାଇଗିଆର ଛେଲିକି ନେଇକରି ବାଟିକିରି ସେ ଜାଗାରେ ରଖିଲେ ଭଲ ହେଇଯାଏ ବୋଲି ଆମେ ପୁରୁଣା କାଳିଆ ବୁଢ଼ାବୁଢ଼ୀ, ପୁରୁଣା କାଳିଆ ଲୋକଙ୍କ ଠାରୁ ଶୁଣିଛୁ। ସେଇ ଦୃଷ୍ଟିକୋଣରୁ ଇଏ ଗୋଟେ ଔଷଧୀୟ ଗଛ। ଇଏ ଜଙ୍ଗଲରେ ବହୁତ ପରିମାଣରେ ଅଛି। ଆପଣ ଦେଖୁଥିବେ, ବହୁତ ପରିମାଣରେ ଜଙ୍ଗଲ ସାରା ଏ କଳା ବାଇଗିଆ ଗଛ ଅଛି। ବାଇଗିଆ ଆକ୍ଚୁଆଲି ଦୁଇ ପ୍ରକାରର, ଗୋଟେ ଧଳା ବାଇଗିଆ ଅଛି, ଗୋଟେ କଳା ବାଇଗିଆ ଅଛି। ୟାର ଔଷଧୀୟ ଗୁଣ ଅଧିକା। ଏ ଯେଉଁ କଳା ବାଇଗିଆ, ୟାର ଔଷଧୀୟ ଗୁଣ ଅଧିକା ରହିଛି। ଇଏ ଆମ ଜଙ୍ଗଲରେ ଭରପୁର ଅଛି। ଏଇ ପ୍ରୟାସ କରୁଥିଲି ଆପଣଙ୍କୁ ଏ ଜଙ୍ଗଲର ଥିବା ଗଛ, ଯେଉଁ ଔଷଧୀୟ ଗଛ ସମ୍ପର୍କରେ ଆପଣଙ୍କୁ ଦେଖାଇବା ପାଇଁ ଇଏ ଗୋଟେ ଛୋଟିଆ ପ୍ରୟାସ କରିଛି। ଏଥିରୁ ଆପଣ ଦେଖୁଥିବେ ଏ କଳା ବାଇଗିଆର ଗଛ। ଏ ଗଛ ୟାର ଛେଲି କାମରେ ଲାଗେ, ୟା ପତ୍ର କାମରେ ଲାଗେ, ୟାର ବି ଯେଉଁ ଆମର ଫଳ ଛୋଟ ପିଲାମାନେ ଖେଳନ୍ତି, ବିଭିନ୍ନ ପ୍ରକାର ଆର କୌଣସି ଜିନିଷ ଇଏ ନଷ୍ଟ ହୁଏନି। ଆଉ ୟାକୁ କେହି ପାଣି ଦେବାକୁ ପଡ଼େନି କି ଇଏ ପ୍ରକୃତି ସହିତ ତାଳ ମିଳାଇକିରି, ପ୍ରକୃତି ସହିତ ଇଏ କରି, ପ୍ରକୃତି ସହିତ ତାଳ ମିଳେଇକିରି ଇଏ ତାର ବଞ୍ଚିଥାଏ। ଜୟ ଜଗନ୍ନାଥ।